ହାଇ ଫ୍ରେଣ୍ଡସ୍, ନମସ୍କାର। ତ ବର୍ତ୍ତମାନ ଆପଣମାନଙ୍କ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ଦେଇ ଯାଉଥିବେ, ଯେଉଁମାନେ specially RI, Amin, ICDS supervisor mains exam ପାଇଁ ପ୍ରିପାରେସନ୍ କରୁଛନ୍ତି। କାହିଁକିନା 1 ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ। ଆପଣମାନେ ଅଲରେଡ଼ି ଡାଉନଲୋଡ଼ କରିସାରିଲେଣି ଆପଣଙ୍କର ଆଡ଼ମିଟ୍ କାର୍ଡ଼। କାହାର ଟିକେ ଲେଟ୍ ଥିବ, କାହାର ଟିକେ ଜଲ୍ଦି ଥିବ, ଯାହା ବି ଫ୍ରେଣ୍ଡସ୍ ହଉ। ତ ଏବେ ଆପଣମାନଙ୍କ ଭିତରେ ଆଶା ତ ବଢ଼ିଛି ଯେ ନିଶ୍ଚୟ ରୂପେ ମୁଁ ଲାଗୁଛି ଏଥର କରିକି କରିଦେବି ନା, ଯେହେତୁ ମୁଁ ପାଇଛି ଗୋଟେ ସୁଯୋଗ। କିନ୍ତୁ କେଉଁଠି ନା କେଉଁଠି ବି ଡର ଲାଗୁଛି, ହବନି ନାହିଁ, ଏତେ ପିଲା ଦେଉଛନ୍ତି, କ'ଣ କରିବା? ତ ଫ୍ରେଣ୍ଡସ୍, ଆପଣଙ୍କୁ କହିବି ତ ପ୍ରଥମ କଥା କି ଆପଣ ହୋପଲେସ୍ ହୁଅନ୍ତୁ, ଖୁସି ରହିବା ଦରକାର। କାହିଁକିନା ଆପଣମାନେ ଅନ୍ୟ ପିଲାଠୁ ଭଲ ପ୍ରିପାରେସନ୍ କରିଛନ୍ତି। 2 ବର୍ଷ ଧରିକି ଆପଣ ପ୍ରିପାରେସନ୍ ରହିଛି। ଆଉ ଏମିତି ଲାଗୁଛି ଆପଣ ସବୁ ଭୁଲିଗଲେଣି। କ'ଣ ଭୁଲିଗଲେଣି? ନା, ଆପଣ ମନେ ରହିଛି। ଆଉ ତ ଟିକେ ରିଭାଇଜ୍ କରିଦେବା, ଆମର କାମ ହେଇଯିବ। ଆଉ ଟିକେ ଅଧିକ ପିଲାଙ୍କଠୁ ବର୍ତ୍ତମାନ ଏବେ ଯଦି ଆମେ ନେଗେଟିଭ୍ ନ ନେଇ ପଜିଟିଭ୍ ନେବା ଦରକାର। କ'ଣ ହେଲା, ମୁଁ ତ ପଢ଼ିଛି, ମୋ ନିଶ୍ଚୟ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ରିଜଲ୍ଟ ଭଲ ହେବ। ଟିକେ ଆପଣ MCQ ଟିକେ ପ୍ରାକ୍ଟିସ୍ କରନ୍ତୁ, କନସେପ୍ଟ ଯେଉଁଟା ରହିଯାଇଛି, କିଛି ବୁଝାପଡ଼ୁନି, ତାକୁ ଟିକେ ଦେଖନ୍ତୁ। ଆଉ ବର୍ତ୍ତମାନ ତ ଟାଇମ୍ ନାହିଁ ଯେ ଆପଣ ପୁରା ସିଲାବସ୍ ସରାଇବେ। ଜଷ୍ଟ ଆପଣ ଟିକେ ଟେଷ୍ଟ ସିରିଜ୍ ଦେଇକି ନିଜକୁ ଟିକେ ଅପଡ଼େଟ୍ କରନ୍ତୁ, ରିଜଲ୍ଟ ତ ନିଶ୍ଚୟ ହେବ।